ଫେରିଲା କରୋନା, ପୁଣି ବଢିଲା ଚିନ୍ତା। ସତର୍କ ରୁହ ଓଡ଼ିଶାବାସୀ। ଆଗୁଆ ସତର୍କ ନହେଲେ ପୁଣି ସାଂଘାତିକ ହୋଇପାରେ ପରିସ୍ଥିତି। ଫେରିଲା କରୋନା, ବଢିଲା ଚିନ୍ତା, ସତର୍କ ରୁହ ଓଡ଼ିଶାବାସୀ। କରୋନାର ତାଣ୍ଡବ କିଛି ବର୍ଷ କମିଥିବା ବେଳେ ପୁଣି ଫେରୁଛି କୋଭିଡ, ଯାହାକୁ ନେଇ ସତର୍କ ନହେଲେ ପରିସ୍ଥିତି ହୋଇପାରେ ଅତି ସାଂଘାତିକ। କରୋନାର ଭୟଙ୍କର ରୂପ, ଭୟାବହ ପରିସ୍ଥିତି ସମସ୍ତେ ଦେଖିଛନ୍ତି। କରୋନା କେତେ ଭୟଙ୍କର ତାହା ସମସ୍ତେ ଜାଣିଛନ୍ତି। ତେବେ କରୋନାର ଭୟ ଲୋକଙ୍କ ମନରୁ ଲିଭିନଥିବା ବେଳେ 2019 ପରେ ଦେଶ ସହ ସାରା ରାଜ୍ୟରେ କରୋନା ନିଜର କାୟା ମେଲାଇବା ସହ ଲକ୍ଷ ଲକ୍ଷ ଲୋକେ ଜୀବନ ହାରିଛନ୍ତି। ଏବେ ପୁଣି ଥରେ କରୋନା ଫେରିଥିବା ଜଣାପଡ଼ିଛି। ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ସ୍ଥାନରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମେ 3 ସୁଦ୍ଧା କରୋନା ମାମଲା 14,200ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। କରୋନା ମାମଲାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ କେନ୍ଦ୍ର ସରକାରଙ୍କର ଆଲୋଚନା ସହ ପରିସ୍ଥିତି ଉପରେ ନଜର ରଖାଯାଇଛି। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରହିଛି। ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ କଲେଜରେ ଟେଷ୍ଟିଂ ଚାଲିଛି। ସୂଚନା ମୁତାବକ, ହଂକଂ ଓ ସିଙ୍ଗାପୁର ଭଳି ଦେଶମାନଙ୍କରେ କୋଭିଡ-19 ମାମଲାରେ ହଠାତ୍ ବଢ଼ିଥିବା ଦେଖାଦେଇଛି। ଫଳରେ ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଛନ୍ତି। ନୂଆ ଲହରର ଚେତାବନୀ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଏଥିପାଇଁ ବିଶେଷଜ୍ଞମାନେ ଭାରତକୁ ସତର୍କ କରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ମହାମାରୀ ପୁଣି ଥରେ ଗମ୍ଭୀର ରୂପ ନେଇପାରେ ଏବଂ ଏହାର ପ୍ରଭାବ ଏସିଆର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନୁଭୂତ ହୋଇପାରେ। ସାଧାରଣତଃ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧିତ ସଂକ୍ରମଣ ଥଣ୍ଡା ଋତୁରେ ଅଧିକ ବ୍ୟାପିଥାଏ ବୋଲି କହିଛନ୍ତି। ତେବେ ଭାରତରେ ଏବେ କରୋନା ସଂକ୍ରମଣ ନେଇ କୌଣସି ସୂଚନା ମିଳିନାହିଁ। ହେଲେ ଏବେଠାରୁ ସତର୍କ ହେବା ପାଇଁ ବିଶେଷଜ୍ଞ ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।